ଭୁବନେଶ୍ୱର ପଳାସପଲ୍ଲୀରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ପଳାସପଲ୍ଲୀ ଲେନ୍ 7ରେ ଘଟିଛି ଏପରି ଘଟଣା। ଘରକୁ ଫେରିବା ବେଳେ ଶିବପ୍ରସାଦ ଶ୍ରୀଚନ୍ଦନଙ୍କୁ ତିନି ଜଣ ଦୁର୍ବୃତ୍ତ ଆକ୍ରମଣ କରିଥିବା ଜଣାପଡ଼ିଛି। ତେବେ ଟଙ୍କା ନେଣଦେଣକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଏୟାରପୋର୍ଟ ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ, ତିନି ଜଣ ଯୁବକଙ୍କୁ ଆକ୍ରମଣ କରିଛନ୍ତି। ଭୁବନେଶ୍ୱର ପଳାସପଲ୍ଲୀରେ ଘଟଣା ଘଟିଛି। ପଳାସପଲ୍ଲୀ ଲେନ୍ 7ରେ ଯୁବକଙ୍କୁ ଆକ୍ରମଣ ହୋଇଛି। ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଛନ୍ତି, ହାଣିଛନ୍ତି କିଛି ଦୁର୍ବୃତ୍ତ। ଘରକୁ ଫେରିବା ବେଳେ ଶିବପ୍ରସାଦଙ୍କୁ ଆକ୍ରମଣ ହୋଇଛି। ତିନି ଜଣ ଦୁର୍ବୃତ୍ତ ଆକ୍ରମଣ କରିଥିବା ସୂଚନା ରହିଛି। ତେବେ ଯାହା ଅନୁମାନ କରାଯାଉଛି, ଟଙ୍କା ନେଣଦେଣକୁ ନେଇ ଏ ଆକ୍ରମଣ ହୋଇଥିବା ଅନୁମାନ କରାଯାଉଛି, ସନ୍ଦେହ କରାଯାଉଛି। ଭୁବନେଶ୍ୱର ପଳାସପଲ୍ଲୀରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ, ଗୋଡ଼େଇ ଗୋଡ଼େଇ ହାଣିଛନ୍ତି ତିନି ଜଣ ଦୁର୍ବୃତ୍ତ। ପଳାସପଲ୍ଲୀ ଲେନ୍ 7ରେ ଯୁବକଙ୍କୁ ଆକ୍ରମଣ ହୋଇଛି। ଟଙ୍କା ନେଣଦେଣ ନେଇ ଏ ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ଆମ ସହିତ ଭୁବନେଶ୍ୱର ରିପୋର୍ଟର ଜ୍ୟୋତି ରଞ୍ଜନ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ଭୁବନେଶ୍ୱରରେ ଯୁବକଙ୍କୁ ଆକ୍ରମଣ, ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହଣା ହେଇଛି। ଇ ଘଟଣା ପଛର କାରଣ କ'ଣ କିଛି ଅନୁମାନ କରାଯାଉଛି?
ଦେଖନ୍ତୁ, ଆଜି ଯଦି ଶକ୍ତି କହିପାରିବା, ସନ୍ଧ୍ୟା ସମୟର ଘଟଣା ଘଟିଛି ଯେଉଁ ପଳାସପଲ୍ଲୀ ଅଞ୍ଚଳର ଏବଂ ଯୁବକକୁ ଗୋଡ଼େଇ ଗୋଡ଼େଇକି ହାଣିବା ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି। ଯୁବକ ଜଣକ ବର୍ତ୍ତମାନ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଲେ ଏବଂ ତାଙ୍କର ଅବସ୍ଥା ଅଧିକ ଟିକେ ଗୁରୁତର ହେବାରୁ ତାଙ୍କୁ ବର୍ତ୍ତମାନ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଇଏ ହେଉଛି ରାତି ସମୟର ଘଟଣା, ଯେତେବେଳେ ପଳାସପଲ୍ଲୀ ଲେନ୍ 7ରେ ଏ ଘଟଣା ଘଟିଛି। ଆମେ କିଛି ସମୟ ପୂର୍ବରୁ ଯେଉଁ ଭିଜୁଆଲ୍ ମଧ୍ୟ ଦେଇଛୁ, ଯୁବକକୁ କିଭଳି ଭାବରେ ଖଣ୍ଡାରେ ହଣାଯାଇଛି ଏବଂ ତାକୁ ମଧ୍ୟ ଚିକିତ୍ସା କରିବା ପାଇଁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଥିଲା। ଇଏ ବର୍ତ୍ତମାନ କ୍ୟାପିଟାଲ ପରିସର ଦୃଶ୍ୟ। ସମସ୍ତେ ତାଙ୍କ ସମ୍ପର୍କୀୟ ଏବଂ ସେ ଜଣେ ସମାଜସେବୀ ଥିବାରୁ ତାଙ୍କ ପାଇଁ ମଧ୍ୟ ଶତାଧିକ ଲୋକ ମଧ୍ୟ ପହଞ୍ଚିଲେ ହସ୍ପିଟାଲରେ ଏବଂ ସମସ୍ତେ ବର୍ତ୍ତମାନ ତାଙ୍କର ଯେଉଁ ଏଇ ଘଟଣା ଘଟିଲା, ସମସ୍ତେ ବର୍ତ୍ତମାନ ପ୍ରକୃତରେ ଯେଉଁ ଦୁଇ ଜଣ ଦୁଇଟି ଗାଡ଼ିରେ, ପଲସର ଗାଡ଼ିରେ 5 ଜଣ ଆସିକି ଏ ଶ୍ରୀଚନ୍ଦନକୁ ପଛରୁ ଆକ୍ରମଣ କରିଛନ୍ତି ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ମଧ୍ୟ ଚିକିତ୍ସା କରାହେଉଛି, ତା ପାଇଁ ତଦନ୍ତ ଦାବି କରିଛନ୍ତି ସମସ୍ତଙ୍କ ପାଇଁ। ସେ ଯେହେତୁ ଜଣେ ସମାଜସେବୀ ଥିଲେ ଏବଂ ଲୋକପ୍ରିୟତା ଥିଲା ପଳାସପଲ୍ଲୀ ଅଞ୍ଚଳରେ, ସେଥିପାଇଁ ତାଙ୍କ ପାଇଁ ବହୁ ସମର୍ଥକ, ତାଙ୍କ ଶୁଭେଚ୍ଛୁମାନେ ଆସି ପହଞ୍ଚନ୍ତି ହସ୍ପିଟାଲରେ। ଏବଂ ସମସ୍ତ କିଛି ସମୟ ପୂର୍ବରୁ ଆମେ ଯେଉଁ ଭିଜୁଆଲ୍ ଦେଖାଉଛୁ, ସେ ଯୁବକକୁ କିଭଳି ଭାବରେ ପଛପଟୁ ଖଣ୍ଡାରେ ଆଟାକ୍ କରାହେଇଛି ଏବଂ ଦୁଇ ଜଣ ଦୁଇଟି ବାଇକ୍ରେ, ପଲସର ବାଇକ୍ରେ 5 ଜଣ ଯୁବକ ଆସିକି ପଛରୁ ଖଣ୍ଡାରେ ଆକ୍ରମଣ କରିବା ଘଟଣା ନିଶ୍ଚିତ ଭାବରେ ପଳାସପଲ୍ଲୀ ଅଞ୍ଚଳରେ ଗୋଟେ ଚର୍ଚ୍ଚାର ବିଷୟ ହେଇଛି। ଲେନ୍ 7ରେ ଘଟଣା ଘଟିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ସନ୍ଧ୍ୟା ସମୟରେ ଜଣେ ଯୁବକ ଘରକୁ ଫେରୁଥିବା ସମୟରେ କାହିଁକି ଆକ୍ରମଣ ହେଲା, ଘଟଣା ପଛରେ କ'ଣ ରହସ୍ୟ ହୋଇଛି, ସେଠି ମଧ୍ୟ ଏୟାରଫିଲ୍ଡ ଥାନା ପହଞ୍ଚିକି ତଦନ୍ତ କରୁଛି। ତଥାପି ଏ ଯୁବକକୁ କାହିଁକି ଆକ୍ରମଣ କରାହେଇଛି, କ'ଣ ଘଟଣା ପଛରେ ରହସ୍ୟ ରହିଛି, ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ଦରକାର। ଏବଂ ଏୟାରଫିଲ୍ଡ ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। କିନ୍ତୁ ବର୍ତ୍ତମାନ ଯାହା ସିଚୁଏସନ୍, ଯେତେବେଳେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହେଇଥିଲେ, ତାଙ୍କୁ ବର୍ତ୍ତମାନ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଶକ୍ତି।
ଓକେ, ବର୍ତ୍ତମାନ ଏମ୍ସକୁ ସ୍ଥାନାନ୍ତର କରାଯାଇଛି ଉକ୍ତ ଯୁବକଙ୍କୁ। ତେବେ ଇ ଆକ୍ରମଣ ପଛର କାରଣ କ'ଣ, ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ।